ପ୍ରାକୃତିକ ସମ୍ପତ୍ତି ସବୁ ନଷ୍ଟ ହେଇଯାଉଛି ନା। ୟା ପାଇଁ କିନ୍ତୁ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଆଇନଗତ ବହୁତ ବଡ଼ ଅଧିକାର। ଜଙ୍ଗଲରେ ନିଆଁ ଲଗାନା ଭାଇ। ଆମର ଗାଁର ମହିଳାମାନଙ୍କୁ, ପୁରୁଷମାନଙ୍କୁ ଡାକିକି କେମିତି ଲଗେଇବୁ। ରହିମତି, ରହିମତି, ଫୁଲମତି ଯଦି ଆସେ ଆମ ଜଙ୍ଗଲରେ ନିଆଁ ଲଗାଉଛି।
ମୋର ଏଇଟା ଜମିନ ଅଛି, ମୁଇଁ ନିଜେ ସଫା କରିବି, ଚାଷ କରିବି।
କେତେ ଆମର ପରିବାର କେତେ କ୍ଷତିବାତି ହଉଛି। ଜଙ୍ଗଲରେ ନିଆଁ ଲଗେଇଲେ ଫଳ, ଫୁଲ, ଡାଳ ପତ୍ର କେତେ ହିଁ ଆମର କ୍ଷତି। କଣ ପାଇଁ ନିଆଁ ଲଗାଉଛୁ?
ନାଇଁ ଆଜ୍ଞା, ମୁଁ ସଫା କରିବି ନା, ମୁଁ ଚାଷ କରିବାର ଅଛି।
ଜଙ୍ଗଲରେ ନିଆଁ ଲଗେଇଲେ ପଶୁପକ୍ଷୀ ଆମକୁ ଆକ୍ରମଣ କରୁଛନ୍ତି। ଜଙ୍ଗଲରେ ନିଆଁ ଲଗେଇଲେ ନିଆଁ ଲଗାନି ଏ ଜଙ୍ଗଲରେ।
ଜଙ୍ଗଲରେ ରହିବା ପଶୁପକ୍ଷୀ ଯଦି ଜଙ୍ଗଲରେ ନିଆଁ ଲଗେଇବ, ପଶୁପକ୍ଷୀ ଯିବେ କୁଆଡ଼େ? ଆମରି ଗାଁକୁ ଆସିବେ, ଆମରି।
ବାବୁ, ତୁ ଯା କଣ ପାଇଁ ଏ ଜଙ୍ଗଲରେ କଣ ପାଇଁ ନିଆଁ ଲଗାଉଛୁ? ଆମ ଜଙ୍ଗଲରେ ନିଆଁ ଲଗାଉଛୁ।
ରୁହ, ରୁହ, କଣ ହେଇଛି ଦଇମତି, ଫୁଲମତି, ରହିମତି?
ଆମ ଜଙ୍ଗଲରେ ନିଆଁ ଲଗାଉଛି।
ବାବୁ, ତମେ ଏ କଣ କାମ କରୁଛ? ତମେ ଭିନ୍ନ ଗାଁର ଲୋକ ହିଁ ଏ ଗାଁରେ ଆସି ଜଙ୍ଗଲରେ ନିଆଁ ଲଗାଉଛ। ଏ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଏ ଜଙ୍ଗଲର ଅବସ୍ଥା କଣ ହବ ଜାଣିଛ ଥରେ ତମେମାନେ? ଏଇ ଜଙ୍ଗଲରେ ଏଇ ସାଧାରଣ ଗଛ, ମୂଲ୍ୟବାନ ଗୁଳ୍ମ ସବୁ ଜଳି ପୋଡ଼ି ନଷ୍ଟ ହେଇଯାଉଛି। ପଡ଼ିଥିବା ମଞ୍ଜିରୁ ଗଛ ବି ବାହାରି ପାରୁନି, କାରଣ ସେ ମଞ୍ଜିଟା ଜଳି ପୋଡ଼ି ନଷ୍ଟ ହେଇଯାଉଛି।
ତରଫରୁ ଚାଲାନଗୁଡ଼ା ଠାରେ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଥିଲା। ବିଶେଷ କରି ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ବିଭିନ୍ନ ଜାଗାରେ ନିଆଁ ଲଗେଇ ଜଙ୍ଗଲ ପୋଡ଼ିକି ନଷ୍ଟ ହୋଇଯାଉଛି, ଏ ଉପରେ ଗୋଟେ ସଚେତନତା ବାର୍ତ୍ତା ଥିଲା। ସେଇ ବାର୍ତ୍ତାକୁ ନିଶ୍ଚିତ ଗାଁ ଗାଁରେ ପହଞ୍ଚାଇ ଲୋକଙ୍କୁ ଆମର ଭିଲେଜ ସୁରକ୍ଷା ସମିତି ତରଫରୁ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ଗାଁରେ ଚାଲିଛି।
ଜଙ୍ଗଲର ନିଆଁ ନ ଲଗାଇବା ଏଇଟା ସଚେତନତା କରିବା ପାଇଁ ଆମେ ଗୋଟେ ସଚେତନତା ରାଲି କରୁଛୁ, ଗୋଟେ VSS ଗାଁ ଲୋକଙ୍କ ମିଟିଂ କରୁଛୁ। ଆମେ SDG chairman, ତାପରେ ସରପଞ୍ଚ ଚାଲାନଗୁଡ଼ା ଓ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଆମେ ଡାକିଥିଲୁ। ସେମାନେ ଲୋକଙ୍କୁ ବୁଝାଇଲେ ଜଙ୍ଗଲରେ ନିଆଁ ଲଗାଇଲେ କ'ଣ ଅସୁବିଧା ହେବ, ଜନ୍ତୁଙ୍କ କ'ଣ ଅସୁବିଧା ହେବ।